ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଦେଖିବା ଆମ ଗାଁରେ କିପରି ବାହାଘର ହେଉଛି। ଆମେ ଆସିଛୁ ଗାଁକୁ ବାହାଘର ପାଇଁ। ଏଠି ପୁଅ ବାହାଘର ଆମେ ଦେଖିବା। ଏଠି ଦେଖନ୍ତୁ, ପ୍ରଥମେ ଆମ ହିରୋ କ'ଣ କରୁଛି। ସେ ତାର ବାଛୁରୀ ବାଡ଼ିରେ ବାନ୍ଧା ହେଇଥିଲା, ତ ବହୁତ ଖରା ହେଇଗଲାଣି, ତାର ବହୁତ ଚିନ୍ତା, ତେଣୁ ସେ ବାଛୁରୀକୁ ଆଣିବା ପାଇଁ ଆସିଛି। ମୋତେ ବି ସାଙ୍ଗରେ ନେଇ ଆସିଛି।
ଏ ବାବା, ମୁଁ ପାରିବିନି ରେ ବାବା। ଦୌଡ଼ିବ ହେଲେ ମୁଁ କେଠି ତାକୁ ଧରିପାରିବି? ହାଇ ହାଇ, ଚାଲ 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 ଚାଲ। ସେଇଟା ହେ। ହୁଁ ହୁଁ। ରେ, ଆମର ପିଆଜ ଶାଗ ଖାଇବୁନି ରେ। ଚାଲ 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 ଚାଲ। ହୁଁ, ଚାଲ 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 ଚାଲ, ଯିବିନି କହୁଛି। ହୁଁ, ଚାଲ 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 ଚାଲ।
ତା ମା କେ ଖୋଜୁଛି, ତାର ମା ଥିଲା ଦୌଡ଼ି।
ଏଇ ଆମ୍ବ ଗଛଟିରେ କେତେ ବଉଳ ଆସିଥିଲା ଦେଖନ୍ତୁ। ଆମ୍ବ କେତେ ହେଇଛି, ବେଶୀ ହେଇନି, ବର୍ଷା ନାହିଁ ନା, ସେଇଥିପାଇଁ ବଉଳ ସବୁ ଝଡ଼ିଗଲା। ବଡ଼ ବଡ଼ ବି ହେଇଗଲାଣି ଆମ୍ବ ଆମର ଦେଖନ୍ତୁ। ତଥାପି ଅଛି ଆମ୍ବ। ବର୍ଷା ଦେଇଥିଲେ ପୁରା ବହୁତ ହେଇଥାନ୍ତା, ଯେତିକି ବଉଳ ଆସିଥିଲା ବହୁତ ହେଇଥାନ୍ତା। ଏବେ ଆମେ ଦେହ ମଙ୍ଗଳା ପାଇଁ ଯାଉଛୁ। ଦେଖନ୍ତୁ, ଏଠି ଆମର ବର ପିଲା ବି ଯାଉଛନ୍ତି, ଆମେ ସବୁ ଝିଅ ପିଲାମାନେ ଯାଉଛୁ। ଏଠି ଡଲା ସବୁ ଧରିଛନ୍ତି। ଏଠି ଗୋଟେ ବିଲକୁ ଆମେ ଯାଉଛୁ, ସେଠି ପୂଜା ହେବ, ତାପରେ ମାଟି ଆଣିବେ, ବେଦି ମାଟି। ତେଣୁ ଏବେ ଆମେ ସମସ୍ତେ ଆସିଛୁ। ଆମେ ବିଲ ଭିତରକୁ ଯାଇଛୁ, ଏଠି ବଜଉଛନ୍ତି ଦେଖନ୍ତୁ। ଏବେ ଏଇଠି ପୂଜା ଚାଲିଛି, ତାପରେ ମାଟି ନିଆ ହେବ। ଆମେ ସମସ୍ତେ ଏଠି ଛିଡ଼ା ହେଇ ଦେଖୁଛୁ। ପୂଜା ସରିଗଲା, ଏବେ ଏଠି ମାଟି ତାଡ଼ା ହେବ। ଆମର ବର ପିଲା ଆଉ 7 ଜଣ ସ୍ତ୍ରୀ ଲୋକ, ମା ଭଉଣୀ, ସେମାନେ ମିଶି ତାଡ଼ିବେ। ଦେଖନ୍ତୁ, ଏଠି ତାଡ଼ା ଚାଲିଛି ମାଟି। ସେପଟେ ଚାଲିଛି ପୂଜା। ଏଠି ଛୁଆମାନଙ୍କର ମଜା ଦେଖନ୍ତୁ, ପୁରା ଖେଳରେ ବ୍ୟସ୍ତ। ବହୁତ ସମୟ ଲାଗେ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଘରକୁ ଯାଉଛୁ।
ଏଠି ଯେଉଁ ବେଦୀ କରିଛନ୍ତି, ସେ ବେଦୀରେ ବୁଲୁଛନ୍ତି। ଦେଖନ୍ତୁ, 7 ଥର ବୁଲିବେ। 7 ଥର ବୁଲି ସାରିଲା ପରେ ଆମର ଯେଉଁ ପୁଅଙ୍କର ମା, ମାଉସୀ ବେଦୀ ଯେଠି ବନା ହେଇଛି ସେଠି ବସିବେ ଆଉ ମାଟି ଯେଉଁ ଅଣା ହେଇଛି ଏଇଠି ତାଙ୍କ ଉପରେ ଢାଳିବେ। ଏଇଟା ଗୋଟେ କରନ୍ତି ଏଇଠି ଗାଁରେ।
ଦେଇଥିଲେ କି ହେଟା କହୁନା।
ବାହାଘର ପାଇଁ ଏବେ ବାହାରୁଛନ୍ତି। ଗାଡ଼ି ସଜ ହେଇକି ପୁରା ଆସିଯାଇଛି। ଦେଖନ୍ତୁ, ରାତି 9ଟା ହେଇଛି, ବେଶୀ ଦୂର ନାହିଁ, ପାଖରେ, ତେଣୁ 9ଟା ବେଳେ ବାହାରୁଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ଆମ ଗାଁର ବାହାଘର କିଛି ସେୟାର କଲି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ତା ପରଦିନ ସକାଳ ସମୟ। ଏବେ ଦେଖନ୍ତୁ, ବୋହୂ ଆମର ଆସିଗଲେ। ଅଳ୍ପ ରାସ୍ତାରୁ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ଆସୁଛନ୍ତି ଘରକୁ। ଏଠି ସମସ୍ତେ ଆମେ ଛିଡ଼ା ହେଇଛୁ। ଏବେ ଏଇ ଘର ଦୁଆରୁ welcome କରି ଭିତରକୁ ନେଉଛନ୍ତି।